କଟକଣା ଭିତରେ ଜୀବନ ଜୀବିକା ପ୍ରଭାବିତ ହେଇଛି। ତାରି ଭିତରେ ଯଦି ଦେଖିବା, ସରକାରଙ୍କ ଅନଲକ୍ ସମୟରେ କିଛି କିଛି ଯେଭଳି ଭାବରେ ଷ୍ଟ୍ରିମଲାଇନ୍ କରାଯାଇଛି, ଯାହାକୁ ନେଇକି ଟେଣ୍ଟ ହାଉସ୍ ଆସୋସିଏସନ୍ ପକ୍ଷରୁ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏବଂ ଆଜି ସାରା ଓଡ଼ିଶାରେ ଟେଣ୍ଟ ହାଉସ୍ ଆସୋସିଏସନ୍ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି। ତାର ଭିତରେ ଅନେକ ଦାବି ରହିଛି, ଯାହାକି EMI ଛାଡ଼ଠାରୁ ଲୋନ୍ ଦେବା ପର୍ଯ୍ୟନ୍ତ ରହିଛି। ଏବଂ ବିଶେଷ କ'ଣ କ'ଣ ରହିଛି, ମୋ ସହିତ ପୁରୀ ଜିଲ୍ଲା ଟେଣ୍ଟ ଆସୋସିଏସନ୍ର କର୍ମକର୍ତ୍ତାମାନେ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଭଞ୍ଜା, କ'ଣ ରହିଛି ଆପଣଙ୍କ ଦାବି? ଆଜି କ'ଣ କ'ଣ ରହିଛି? ଆଜି ଜିଲ୍ଲାପାଳଙ୍କୁ ଆପଣମାନେ ଦାବିପତ୍ର ଦେଇଛନ୍ତି।
ଜୟ ଜଗନ୍ନାଥ। ପ୍ରଥମ କହିବାକୁ କଥା, ଆମର ଯେଉଁ 25 ଜଣରୁ ବର୍ତ୍ତମାନ 300 ଲୋକଙ୍କର ପ୍ରଥମ ଦାବି ଆମର ସେଇଟା। କାହିଁକି ନା ଆପଣଙ୍କର ଜଗତ, ଯାତ୍ରା ଜଗତ ଖୋଲିଲେ, ଟ୍ରେନ୍ ଖୋଲିଲେ, ବସ୍ ଖୋଲିଲେ, ଫ୍ଲାଇଟ୍ ଖୋଲିଲେ, ତାହେଲେ ଆମକୁ 25ରୁ 300 ଲୋକ କାହିଁକି କରାଯିବ ନାହିଁ? ଦ୍ୱିତୀୟତଃ ହେଉଛି ଆମର 300 ଯେଉଁ ଆମର ଟେଣ୍ଟ ହାଉସ୍ ଭାଇ ଅଛନ୍ତି ପୁରୀ ଜିଲ୍ଲାରେ କେବଳ, ତ ତାଙ୍କର ହେଉଛି 30,000 କର୍ମଚାରୀ। ତ ସେମାନଙ୍କ ଜୀବିକା କେମିତି ଆମେ ପରିପୂରକ ହେବ ସେନେ? ତ ସେଥିପାଇଁ ବାଧ୍ୟ ହେଇକି ଆମେ ଆଜି ମୁଖ୍ୟମନ୍ତ୍ରୀ କି କଲେକ୍ଟରଙ୍କ ଜରିଆରେ ଆମେ ଆମ ଦାବିପତ୍ର ଜଣେଇଲୁ କି ଆମକୁ 25 ଲୋକ 300 ଲୋକ କଲେ ଏଥିରେ ଆମର ଫୁଲବାଲା, ଲାଇଟ୍ ବାଲା, ସାଉଣ୍ଡ ବାଲା, ଟେଣ୍ଟ ବାଲା ବଞ୍ଚିପାରିବେ ବର୍ତ୍ତମାନ। ସେଥିପାଇଁ ଆମେ ଅନୁରୋଧ କରୁଛୁ ଆପଣ ମିଡ଼ିଆଙ୍କ ଜରିଆରେ କି ଆମର ଏ କଥାଟି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉ ଏବଂ ସେ ଆମର ଦାବିପତ୍ରଟି ପୂରଣ କରନ୍ତୁ, ଏହା ହିଁ ଆମର ଅନୁରୋଧ।
ସହିତ ସାଧାରଣ ସମ୍ପାଦକ ଅଛନ୍ତି ଜିଲ୍ଲାର ଟେଣ୍ଟ ହାଉସ୍ ଆସୋସିଏସନର। କ'ଣ ରହିଛି ଯେ ଦାବିପତ୍ର ଦେଲେ ଜିଲ୍ଲାପାଳଙ୍କୁ, କ'ଣ କ'ଣ ରହିଛି ଦାବି ରହିଛି ଆପଣମାନଙ୍କର?
ଆମର ପ୍ରଥମ ଦାବି ହେଲା କି ଯେଉଁ 25 ଜଣ ଦେଇଛନ୍ତି, ତାଟା ଆମେ 300 ଜଣ କରିବାକୁ ଚାହୁଁଛୁ।
ଯେକୌଣସି ସୋସିଆଲ ଫଙ୍କସନ୍, ଗୋଟେ ଡେକୋରେଟର ହଉ କି ଗୋଟେ ଇଭେଣ୍ଟ ମ୍ୟାନେଜର ହଉ କି ଲାଇଟ୍ ବାଲା ହଉ କି ସାଉଣ୍ଡ ବାଲା ହଉ, ତା ବିନା ପସିବୁଲ୍ ନୁହଁ। କିନ୍ତୁ ସରକାରଙ୍କର କାମ ବେଳକୁ ଆମ ଉପରେ ଚାପ ପକାଇକି ସରକାର କାମ କରୁଛନ୍ତି, କିନ୍ତୁ ଆମେ ଯେଉଁ ଅନୁସାରେ ଚଳିବୁ ଆମେ ସେ ଜିନିଷ ସରକାର ବାଟ ଦେଖୁନାହାନ୍ତି। ଆମ ଅଣ୍ଡରରେ ବି ବହୁତ ଲୋକ କାମ କରୁଛନ୍ତି, ଆମ ଯୋଗୁଁ ସେମାନେ ବି ଆଜିକା ଡେଟ୍ରେ ଖାଲିରେ ବସିଛନ୍ତି। ଆମେ ତ ଠିକ୍ରେ ଚଳିବାକୁ ଖାଇବାକୁ ପାଉନୁ, ସେମାନେ କେଉଁଠି ଇଏ କରିବେ? ସେମାନେ ବି ଆମ ଉପରେ ଡିପେଣ୍ଡେଣ୍ଟ। ସେଥିପାଇଁ ଆମେ ଏଥିପାଇଁ ଇଏ କରିଛୁ ଯେ 25 ଜଣ ଜାଗାରେ ମିନିମମ୍ 300 ଲୋକ ହେଲେ ହଁ ଆମେ କିଛି ସାଜସଜ୍ଜା କିଛି ବଡ଼ ଆକାରରେ କରିପାରିବୁ, ସେ ଅନୁସାରେ ଆମେ ଜିନିଷ କିଛି ଯୋଗେଇବୁ, ଯାହାଦ୍ୱାରା ଆମେ କିଛି ଉପକୃତ ହେବୁ। ଯେଉଁଟା ଦେଢ଼ ବର୍ଷ ହେଲାଣି ଆମେ କମ୍ପ୍ଲିଟ୍ ଘରେ ବସିଛୁ, କୌଣସି ଆମର ଇନକମ୍, ଅଦର ଇନକମ୍ ସୋର୍ସ ଆମର କିଛି ନାହିଁ। ତା ପାଇଁ କ'ଣ କରିବୁ, ଆମେ କଲେକ୍ଟର ଆସିଛୁ ସେଇ ଜିନିଷ ଜଣାଇବା ପାଇଁ। ଦୁଃଖ।
ନିହାତି ଭାବେ ଆଲୋଚନା କରିଥିଲେ ଯେଭଳି ଭାବରେ ପୁରୀ ଜିଲ୍ଲା ଟେଣ୍ଟ ହାଉସ୍ ଆସୋସିଏସନ୍ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି, ତାରି ଭିତରେ ସାରା ଓଡ଼ିଶାର ଏଇ ଟେଣ୍ଟ ହାଉସ୍ ଆସୋସିଏସନ୍ ପକ୍ଷରୁ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଦିଆଯାଇଛି। ତେବେ ଦେଖାଯାଉ ସରକାର ଉପରେ କେତେ ଗୁରୁତ୍ୱ ଦେଉଛି, ସେ ସମୟକୁ ସମସ୍ତଙ୍କ ନଜର।